ଗର୍ଭରୁ ଉଦ୍ଧାର କରି ନିଜେ କହିଲା ଗୋଡ଼ଟା ମରି ହେଇଯାଇଛି ବୋଲି ନାଟକ କରିଛନ୍ତି। ଗୋଡ଼ ମରି ହେଇଛି ନା ଛେନାଗୁଡ଼ ହେଇଛି?
ଆରେ ହେ, ଇଏ କଣ କହୁଛ? ହେ ଭଗବାନ, ମୁଁ ତାଙ୍କୁ ନେଇ ଗଭୀର ଖାତ ମଧ୍ୟରୁ ଉଦ୍ଧାର କରିବାକୁ ଯାଇ ମୋ ହାତ ପାପୁଲି ଗୁଡାକ କେମିତି ନାଲି ପଡିଗଲାଣି। ଆଉ ଏବେ କଣ କହୁଛନ୍ତି ନା ଛେନା ଗୁଡ।
କଣ? ହଁ, ମୁଁ ଠିକ କରିଛି।
ହଉ,
ଦେଖିଲ, ତମ ଗୋଡ଼ଟା କଣ ହେଇଛି ଦେଖେଇଲ।
ଆରେ ଦେଖୁନ କେମିତି ହେଇଛି, ଗୋଡଟା ପୁରା ମୋଡି ହେଇଯାଇଛି ପରା। ଓ ହେ ଭଗବାନ, ମୁଁ କଣ କହିବି? ହଉ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ହଉ, ମତେ ତ ଅନେକ ଦୂରକୁ ଯିବାକୁ ଅଛି, ଏଥର ମୁଁ ଆସୁଛି। ଦେଖ ଭଉଣୀମାନେ, ମୁଁ ଆସୁଛି, ହେଲା।
ହେଇଟି ତମେ ମତେ ମୁଁ ଏମିତି ପଦକ୍ଷେପ ମଜାକ ମଜାକ କଥା କହିଦେଲି ବୋଲି ତମେ କଣ ଖରାପ ଭାବି ଚାଲି ଯାଉଛ କି ମ? ଦେଖ, ତମେ ଏମିତି ଯାଇପାରିବନି, କାହିଁକି ନା ତମେ ମୋର ଜୀବନ ରକ୍ଷା କରିଛ। ସେ ନଦୀ ଗର୍ଭରୁ ମତେ ଉଦ୍ଧାର କରିକି ନୂଆ ଜୀବନ ଦେଇଛ। ମୁଁ ତୁମର ପରିଚୟ ନିହାତି ଜାଣିବା ଦରକାର। ପ୍ଲିଜ ତମ ପରିଚୟ କହୁନ।
ଆରେ ପ୍ରାଣଦାତା ନା ଛେନା ଗୁଡ ମ, ମତେ ଅଯଥା କାମରେ ଲଗାଇ ମୋର ସମୟ ନଷ୍ଟ କଲ, ଆଉ ମୋ ପରିଚୟ ପଚାରି କଣ ସମୟ ନଷ୍ଟ କରିବାକୁ ଚାହୁଁଛ?
ଦେଖନ୍ତୁ, ଯୋଉଟା ଥଟ୍ଟା ମଜାରେ କହିଦେଇଛି ବୋଲି ସେ କଥାକୁ ତୁମେ ତମ ମାଇଣ୍ଡକୁ ନିଅନି, କାହିଁକି ନା ମୁଁ ସ୍ନେହରେ କହିଥିଲି, ମ ଏତେ ସିରିୟସଲି ବି କହିନଥିଲି। ହେଲେ ତମ ପରିଚୟ ଦଉନ।
ହଉ, କହିବି ଯଦି ଶୁଣ,
ହଁ। ହଁ, ନିଶ୍ଚୟ ଶୁଣିବି, କହୁନ।
ତାହେଲେ ଠିକ ସେ ଶୁଣିବ, ହେଲା?
ହଉ, ଠିକ ସେ ଶୁଣିବି, ଏମିତି କାନ ଡେରିକି ଶୁଣିବି, ହେଲା?
ହଉ, କହୁଛି ଶୁଣ।
କହୁନ।
ଠିକଣା ମୋର ଚନ୍ଦା ନନୀ, ଜିଜ୍ଞାସୁ ପ୍ରାଣ ଲବୁ ସତନାଥ ଜନୀ, ବିକାଶ କୁମାର ଜୟଗଡ଼େ ଘର, ରୂପେ ସୁକୁମାର ମୁଁ ରାଜକୁମାର। ଶୁଣ ଠିକଣା ମୋର ଚନ୍ଦା ନନୀ, ଜିଜ୍ଞାସୁ ପ୍ରାଣ ଲବୁ ସତନାଥ ଜନୀ। ହେଟି ଶୁଣୁଛ ତ? ହଁ, ମୋ ନାମ ହଉଛି ବିକାଶ। ଆଉ ଶୁଣିବ?
ହଁ, କହୁନ।
ପିତା ମାତାଙ୍କର ନୟନ ପ୍ରତିଭା, ଜୟଗଡ଼ ରାଜ୍ୟ ଅତ୍ୟନ୍ତ ସୁଷମା। ଆଉ ଶୁଣିବ? ତାହାରି କୋଳରେ ବଢି ବାଳକାଳୁ ଭ୍ରମଣ ଉଦ୍ଦେଶ୍ୟେ ଆସିଲି ନବୀନ। ଏଇ ତମର ଠିକଣା ନାରୀ ମଣି, ଜିଜ୍ଞାସୁ ପ୍ରାଣ ଲବୁ ସତନାଥ ଜନୀ। ରମଣୀ, ଶୁଣିଲ ତ ପରିଚୟ ମୋର? ଆଉ ତାହେଲେ ରାଜକୁମାର। ହଁ, ଶୁଣିଲ ତ? ଆଉ ଶୁଣିବ?
କହୁନ।
ବୁଲି